ପୁଣି ଥରେ ଆରସିବିର ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ଧୂଳିସାତ। ଏଲିମିନେଟର ଜିତି କ୍ୱାଲିଫାୟର 2ରେ ରାଜସ୍ଥାନ। ଭୋ ଭୋ ହୋଇ କାନ୍ଦି ପକାଇଲେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପୁଣି ଥରେ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ପୁଣି ନିରାଶ ହୋଇଛନ୍ତି ଆରସିବିର ଫ୍ୟାନ୍ସ। ଲଗାତାର 6ଟି ମ୍ୟାଚ୍ ଜିତି ଦମଦାର ପ୍ରତ୍ୟାବର୍ତ୍ତନ କରିଥିବା ଆରସିବି ଏଲିମିନେଟରର ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନଠାରୁ 4 ୱିକେଟ୍ରେ ପରାଜିତ ହୋଇଛି। ଏହି ବିଜୟ ସହ ରାଜସ୍ଥାନ ଆଇପିଏଲ୍ 2024ର ଦ୍ୱିତୀୟ କ୍ୱାଲିଫାୟରକୁ ଉନ୍ନତି ହୋଇଛି। ଏବେ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଆଇପିଏଲ୍ର 17ତମ ସିଜନ୍ ପରେ ବି ବେଙ୍ଗାଲୁରୁର ଟ୍ରଫି ମରୁଡ଼ି ଜାରି ରହିଛି। ତେବେ ଗତକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 172 ରନ୍ର ଲଢ଼ୁଆ ସ୍କୋର କରିଥିଲା। ଦଳ ପକ୍ଷରୁ ରଜତ ପାଟିଦାର ସର୍ବାଧିକ 34 ରନ୍ କରିଥିବା ବେଳେ ବିରାଟ କୋହଲି 33 ରନ୍ ଓ ମହିପାଲ ଲୋମରୋର 32 ରନ୍ କରିଥିଲେ। ତେବେ 173 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ ରୟାଲ୍ସର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଟମ୍ କୋହଲର ଜବରଦସ୍ତ ବ୍ୟାଟିଂ କରି 46 ରନ୍ ଯୋଡ଼ିଥିଲେ। ଏହାପରେ ଟମ୍ କୋହଲର 20 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସଞ୍ଜୁ ସାମସନ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମଧ୍ୟକ୍ରମରେ ରିୟାନ ପରାଗ ଧୈର୍ଯ୍ୟର ସହ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ତେବେ ମଝିରେ ମଝିରେ ୱିକେଟ୍ ପତନ ଯୋଗୁଁ ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। ହେଲେ ସିମରନ୍ ହିଟମାର 14 ବଲ୍ରୁ 24 ରନ୍ ଓ ରୋଭମ୍ୟାନ୍ ପାୱେଲ 8 ବଲ୍ରୁ 16 ରନ୍ କରି ଏହି ମ୍ୟାଚ୍କୁ ଜିତାଇ ଦେଇଥିଲେ। ତେବେ ମ୍ୟାଚ୍ ଶେଷ ହେଲା ପରେ ଡ୍ରେସିଂ ରୁମ୍ରେ କାନ୍ଦୁଥିବାର ନଜର ଆସିଥିଲେ ବିରାଟ କୋହଲି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।